ସ୍ୱାଗତିକାସ ଏଜୁକେସନ୍ ଫର୍ ଏକ୍ସିଲେନ୍ସକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଭଗବାନ ତାକୁ ସାହାଯ୍ୟ କରନ୍ତି ଯେ ନିଜକୁ ନିଜେ ସାହାଯ୍ୟ କରେ। ଯଦି କେଉଁଦିନ ତୁମକୁ କିଛି ବି କଷ୍ଟ ହେଇନାହିଁ, ତେବେ ଜାଣିନିଅ ତୁମେ ଭୁଲ ବାଟରେ ଅଛ। ଏ ମହାନ ଉପନିଷଦୀୟ ବାଣୀ ଥିଲା ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଯାହାକି ଅନେକ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିଥିଲା। ସେ ଯୁଗ ପରିବର୍ତ୍ତନକାରୀ ଥିଲେ। ସେହି ମହାନ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ ଆଜି ଆମେ ପଢ଼ିବା। ପିଲାମାନେ, ତୁମ ସାହିତ୍ୟ ବହିର ପ୍ରବନ୍ଧ ନରେନ ରୁ ବିବେକାନନ୍ଦ ଲେଖିଛନ୍ତି ଶରତ କୁମାର ମହାନ୍ତି। ଆଜି ସେଇ ନରେନ ରୁ ବିବେକାନନ୍ଦ ପ୍ରବନ୍ଧକୁ ପାଠ କରିବା ପୂର୍ବରୁ ଆମେ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବିଷୟରେ ତଥା ଯୁଗ ପରିବର୍ତ୍ତନକାରୀ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ କିଛି ଧାରଣା ନିଶ୍ଚିତ ଭାବରେ ହାସଲ କରିବା କଥା।
ଓଡ଼ିଆ ସାହିତ୍ୟିକ ଶରତ କୁମାର ମହାନ୍ତି 1938 ମସିହା ଜାନୁଆରୀ 26 ତାରିଖରେ କଟକର ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 18 ମାର୍ଚ୍ଚ 2006ରେ ମୃତ୍ୟୁବରଣ କରିଥିଲେ। ସେ ପ୍ରଥମେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ଏହାପରେ ରେଭେନ୍ସା କଲେଜରେ ଗଣିତରେ ସ୍ନାତକୋତ୍ତର ଲାଭ କରିଥିଲେ ଏବଂ ପରେ ଭଦ୍ରକ କଲେଜରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଚାକିରି ଜୀବନ ସେ ଭଦ୍ରକ କଲେଜରେ ଅଧ୍ୟକ୍ଷ ଭାବରେ ସମାପ୍ତ କରିଥିଲେ। ପିଲାମାନେ, ସେ ବିଜ୍ଞାନ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ରଚନା କରିଥିଲେ, ଯେମିତିକି ଆଟମରୁ କ୍ୱାଣ୍ଟମ୍, ଆକାଶର ଆହ୍ୱାନ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ, ଏଭଳି ଅନେକ। ତେବେ ଓଡ଼ିଆ ସାହିତ୍ୟ ଜଗତରେ ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ପାଇଁ ତାଙ୍କର ଅବଦାନ ପ୍ରଶଂସନୀୟ। ସେ ସାହିତ୍ୟ, ଦର୍ଶନ, ଜୀବନୀ ଆଧାରିତ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ସକ୍ରେଟିସ୍ ଓ ପ୍ଲାଟୋ ଏଭଳି ଅନେକ ପୁସ୍ତକ। ତେବେ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନ ରୁ ବିବେକାନନ୍ଦ ପ୍ରବନ୍ଧଟି ପିଲାମାନେ ଉଦ୍ଧୃତ ହୋଇଛି। ଏହି ପ୍ରବନ୍ଧରେ ବିବେକାନନ୍ଦଙ୍କର ଜୀବନୀର କିଛି ଉପାଦେୟ ତଥ୍ୟ ପ୍ରଦାନ କରାଯାଇଛି। ସେ କିଭଳି ଭାବରେ ସାଧାରଣ ମଣିଷ, ସାଧାରଣ ବାଳକ ନରେନରୁ ବିବେକାନନ୍ଦରେ ପରିବର୍ତ୍ତିତ ହୋଇଥିଲେ, ସେ ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରାଯାଇଛି। APJ Abdul Kalam, Subhash Bose, Lal Bahadur Shastri, ଏହି ମହାନ ବ୍ୟକ୍ତିଗଣଙ୍କୁ ଆମ ଭିତରୁ ଅନେକ ଲୋକ ନିଜର ଆଦର୍ଶ ଭାବରେ ମାନିଥାଉ। ହେଲେ ପିଲାମାନେ ଜାଣ, ଏମାନଙ୍କ ଜୀବନର ଆଦର୍ଶ କିଏ ଥିଲେ? ସେ ଥିଲେ ସ୍ୱାମୀ ବିବେକାନନ୍ଦ। ଏମିତି କ'ଣ ଥିଲା କାରଣ ଯେଉଁଥିପାଇଁ ନରେନ ବିବେକାନନ୍ଦରେ ପରିଣତ ହୋଇଥିଲେ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେବେ ପ୍ରଥମେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ସମ୍ପର୍କରେ କିଛି ଧାରଣା ପାଇବା। 1863 ମସିହା ଜାନୁଆରୀ 12 ତାରିଖରେ ମକର ସଂକ୍ରାନ୍ତି ତିଥିରେ ପିତା ବିଶ୍ୱନାଥ ଦତ୍ତ, ମାତା ଭୁବନେଶ୍ୱରୀଙ୍କର ପୁତ୍ର ଭାବରେ ନରେନ୍ଦ୍ରନାଥ ଦତ୍ତ ଜନ୍ମ ନିଅନ୍ତି। ତାଙ୍କ ପରିବାରରେ ସମସ୍ତେ ଉଚ୍ଚ ଶିକ୍ଷିତ ଥିଲେ ଏବଂ ତାଙ୍କର ପିତା କଲିକତା ହାଇକୋର୍ଟରେ ଓକିଲ ଭାବରେ କାର୍ଯ୍ୟ କରୁଥିଲେ। ନରେନ ପିଲାବେଳୁ ଧନ ଅର୍ଜନ କରି ନୁହେଁ, ବରଂ ସରଳ ଜୀବନ ବିତେଇ ଭଗବାନଙ୍କୁ ଜାଣିବାକୁ ଚାହୁଁଥିଲେ, ଭଗବାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ପାଇବାକୁ ଚାହୁଁଥିଲେ, ତାଙ୍କ ସହ କଥା ହେବାକୁ ଚାହୁଁଥିଲେ। କର୍ମ, ଯୋଗ, ଭକ୍ତି, ଜ୍ଞାନ ଏସବୁ ବିଷୟରେ ସେ ପରେ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ପ୍ରଥମେ ସେ ବରାହନଗରରୁ ବାରାଣାସୀକୁ ଭ୍ରମଣ କରିବା ଆରମ୍ଭ କରିଥିଲେ। ପରେ ପୁଣି ଫେରିଆସି ସେ ଅଯୋଧ୍ୟା ପର୍ଯ୍ୟନ୍ତ ଭ୍ରମଣରେ ବାହାରିଥିଲେ ଏବଂ ତା ବି ଖାଲି ପାଦରେ। ଥରେ ବିବେକାନନ୍ଦ ସ୍ୱପ୍ନ ଦେଖନ୍ତି, ଶ୍ରୀ ରାମକୃଷ୍ଣ ସମୁଦ୍ର ଆଡ଼କୁ ଯାଉଛନ୍ତି, ତାଙ୍କୁ ତାଙ୍କ ପଛରେ ଆସିବା ପାଇଁ, ତାଙ୍କୁ ଅନୁସରଣ କରିବା ପାଇଁ ସେ କହୁଛନ୍ତି। ଏବଂ ବିବେକାନନ୍ଦ ଏହି ସ୍ୱପ୍ନ ଦେଖିବା ପରେ ନିଷ୍ପତ୍ତି ନେଲେ ଯେ ସେ ଆମେରିକା ଯିବେ, ଆମେରିକାର ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ବାହାରିବେ। ସ୍ୱାମୀଜୀ ଆମେରିକା ଯାଇ ପରେ ନ୍ୟୁୟର୍କ, ବୋଷ୍ଟନ, ୱାଶିଂଟନ, କେମ୍ବ୍ରିଜ ଏଭଳି ଅନେକ ସ୍ଥାନରେ ସାଧାରଣ ଜନତାଙ୍କୁ ଭାଷଣ ଦେଇଥିଲେ ଏବଂ ସେମାନଙ୍କୁ ଧର୍ମ ତଥା ସେବା ମାର୍ଗରେ ଦୀକ୍ଷିତ କରାଇଥିଲେ। ପିଲାବେଳେ ନରେନ୍ଦ୍ରନାଥ ଦତ୍ତ ଭଗବାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ସେ ପ୍ରବଳ ଧର୍ମ ଆଗ୍ରହୀ ଦେଖାଯାଉଥାନ୍ତି। ଠିକ୍ ଏହି ସମୟରେ ସେ ଖବର ପାଆନ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିର କଥା। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ପୂଜକ ଥାନ୍ତି ଶ୍ରୀ ରାମକୃଷ୍ଣ ପରମହଂସ। ସେ ଥିଲେ ବିଶିଷ୍ଟ କାଳୀ ସାଧକ। ଯେତେବେଳେ ରାମକୃଷ୍ଣ ଭେଟିଛନ୍ତି ନରେନ୍ଦ୍ରନାଥ ଦତ୍ତଙ୍କୁ, ସେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ନରେନ୍ଦ୍ର ଭଳି ଶିଷ୍ୟ ପାଇ ସେ ବେଶ ଆନନ୍ଦିତ ହୋଇଛନ୍ତି। ଶ୍ରୀ ରାମକୃଷ୍ଣଙ୍କର ଦ୍ୱାରା ପ୍ରଭାବିତ ହୋଇ ନରେନ ଅଜାଣତରେ ସ୍ୱାମୀ ବିବେକାନନ୍ଦରେ ପରିବର୍ତ୍ତିତ ହୋଇଛନ୍ତି ଏବଂ ଜଗତ ତାଙ୍କୁ ସ୍ୱାମୀ ବିବେକାନନ୍ଦ ଅର୍ଥାତ୍ ସ୍ୱାମୀଜୀ ଭାବରେ ଚିହ୍ନି ପାରିଛି। ତାଙ୍କ ଜୀବନର ଅନେକ ଘଟଣା ପ୍ରବାହ ଆମେ ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ପଢ଼ିବା। ତେବେ ଆସ, ପ୍ରବନ୍ଧଟି ପଢ଼ିବା ଆରମ୍ଭ କରିବା। ପ୍ରଥମେ ବହିରେ ଦିଆଯାଇଥିବା ପ୍ରବନ୍ଧରୁ କିଛି ଅଂଶକୁ ମୁଁ ପଢ଼ିବି ଏବଂ ପରେ ତାର ମୁଖ୍ୟ ଧାରଣା ଗୁଡ଼ିକୁ ଆମେ ଆଲୋଚନା କରିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ଅର୍ଥାତ୍ ସେ ତାଙ୍କର ଜନ୍ମଦାତା ଏବଂ ଗୁରୁ ପିତାଙ୍କୁ ହରାଇଥିଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେହି ଭାବରେ ଗଢ଼ିଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟିଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖିହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ପିଲାମାନେ, ଏହି ଅଂଶରେ ଏନ୍ତୁଡ଼ିଶାଳ କଥା କୁହାଯାଇଛି। ପୂର୍ବେ ସ୍ୱାସ୍ଥ୍ୟ ଅବସ୍ଥା ସାରା ବିଶ୍ୱରେ ଏତେ ଭଲ ନଥାଏ। କିଛି ବର୍ଷ ପୂର୍ବରୁ ମାଟିଏ ନିଜ ସନ୍ତାନକୁ ଜନ୍ମ ଦେବାକୁ ହେଲେ ନିଜ ଘରର କୌଣସି ଏକ ସ୍ୱତନ୍ତ୍ର କୋଠରୀର ସାହାଯ୍ୟ ନେଉଥିଲା ଏବଂ ସେହି କୋଠରୀରେ ପିଲାଟିକୁ କିଛି ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରଖାଯାଉଥିଲା। ମା ବ୍ୟତୀତ ଯିଏ ପିଲାର ଯତ୍ନ ନେଉଥିଲା, ତାକୁ ଧାଇମା କୁହାଯାଉଥିଲା ଏବଂ ସେଇ କୋଠରୀଟିକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିଲା। ତେବେ ନରେନରୁ ବିବେକାନନ୍ଦରେ ପରିବର୍ତ୍ତନ ହେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଏବଂ ଶ୍ରୀ ରାମକୃଷ୍ଣ ଯିଏ ବିବେକାନନ୍ଦଙ୍କୁ ତାଙ୍କ ଜୀବନର କର୍ମ ଏବଂ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ, ସେ ସାଜିଥିଲେ ତାଙ୍କ ପାଇଁ ଧାତ୍ରୀ ଅର୍ଥାତ୍ ଧାଇମା। ତେବେ ନରେନରୁ ବିବେକାନନ୍ଦରେ ପରିବର୍ତ୍ତନ ହେବା ପ୍ରକ୍ରିୟା ରହସ୍ୟମୟ ଏବଂ ଏହାକୁ ଆଜି ପର୍ଯ୍ୟନ୍ତ କେହି ହେଲେ ସୁଦ୍ଧା ବୁଝି ପାରିନାହାନ୍ତି।
ପୃଷ୍ଠା ନମ୍ବର 80ରେ ଥିବା ଅନୁଚ୍ଛେଦଟିକୁ ପଢ଼ିବା। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁକୃପାରେ ଏହା ଲଭ୍ୟ ନୁହେଁ। ଶ୍ରୀ ରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖେଇଦେଲେ। ତେବେ ବର୍ତ୍ତମାନଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତାଙ୍କର ଏକଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ?
ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବରଗଛ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ପିଲାମାନେ ଦେଖ, ଏହି ପ୍ରବନ୍ଧର ଅଂଶରେ ରାମକୃଷ୍ଣ ପ୍ରଥମେ ନରେନଙ୍କୁ ପଚାରି ବୁଝିଛନ୍ତି ଏବଂ ତାଙ୍କର ମନର କଥା ଜାଣିସାରିବା ପରେ ସେ ତାଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରେରଣା ଯୋଗାଇଛନ୍ତି। ପ୍ରକୃତରେ ଜଣାପଡ଼ିଛି ଯେ ନରେନ୍ଦ୍ରନାଥ ଦତ୍ତ, ଯେ ନରେନ ସମାଧିରେ ବୁଡ଼ି ରହିବାକୁ ଚାହୁଁଥିଲେ, ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀ ରାମକୃଷ୍ଣ ତାଙ୍କଠାରୁ ଆଉ କିଛି ଆଶା କରୁଥିଲେ। ସେ ଚାହୁଁଥିଲେ ସେ ବିଶାଳ ବଟବୃକ୍ଷ ପରି ହୁଅନ୍ତୁ, ହଜାର ହଜାର ଲୋକଙ୍କୁ ନିଜର ଜ୍ଞାନର ଆଶ୍ରୟ ଦିଅନ୍ତୁ, ସମାଜର ମଙ୍ଗଳ ସାଧନ କରନ୍ତୁ। ନିଜେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପୂର୍ବରୁ, ମୁକ୍ତି ହାସଲ କରିବା ପୂର୍ବରୁ ସେ ସମାଜ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୁଅନ୍ତୁ। ଏଥିପାଇଁ ନରେନଙ୍କୁ ବିବେକାନନ୍ଦ, ନରେନଙ୍କୁ ଶ୍ରୀରାମକୃଷ୍ଣ ପ୍ରକୃତ ମାର୍ଗ ପ୍ରଦର୍ଶନ କରିଥିଲେ ଏବଂ ସାରା ଜଗତର ମଙ୍ଗଳ ପାଇଁ ତାଙ୍କୁ ପ୍ରେରିତ କରିଥିଲେ। ବର୍ତ୍ତମାନ ପିଲାମାନେ, ଆସ ପାଠିତ ଅଂଶରୁ ଥିବା ମୁଖ୍ୟ ଧାରଣାକୁ ଆମେ ଆଲୋଚନା କରିବା। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଗୁରୁ ରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। ଏଠାରେ ନରେନଙ୍କୁ ଦୃଢ଼ମନା କୁହାଯାଇଛି, କାରଣ ଖୁବ୍ ଅଳ୍ପ ବୟସରେ ସେ ତାଙ୍କର ଜନ୍ମଦାତା ପିତାଙ୍କୁ ତଥା ତାଙ୍କର ଗୁରୁ ପିତା ଉଭୟଙ୍କୁ ହରାଇଥିଲେ। ସେ ଏକୁଟିଆ ହୋଇଯାଇଥିଲେ, କିନ୍ତୁ ଦୁର୍ବଳ ନୁହେଁ। ସେ ଏକୁଟିଆ ଥାଇ ମଧ୍ୟ ବୀରତ୍ୱର ସହିତ ଜୀବନ ସହିତ ସଂଘର୍ଷ କରିଥିଲେ ଏବଂ ଆଗକୁ ବଢ଼ି ଚାଲିଥିଲେ। ଏଠାରେ ପ୍ରାବନ୍ଧିକ କହିଛନ୍ତି ଯେ ଜଗତରେ ସବୁ ମହାନ କାର୍ଯ୍ୟ ଯେବେ ଯେବେ ସାଧିତ ହୋଇଛି, ତାହା ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ହୋଇଛି। ତେଣୁ ଏହି ଦୃଢ଼ମନା ବୀରପୁରୁଷ ନରେନ ତାଙ୍କର ଜୀବନର ଗତିପଥ ପରିବର୍ତ୍ତନ କରିଥିଲେ ଶ୍ରୀ ରାମକୃଷ୍ଣ ପରମହଂସ। ଶ୍ରୀ ରାମକୃଷ୍ଣ ତାଙ୍କ ପାଇଁ ସାଜିଥିଲେ ଧାତ୍ରୀ ଏବଂ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବୁଝିପାରିନାହାନ୍ତି, କାରଣ ଏଥିରେ ଅନେକ ଅଲୌକିକ ଘଟଣାବଳୀ ରହିଛି। ତେବେ ନରେନରୁ ବିବେକାନନ୍ଦଙ୍କୁ ଗଢ଼ିବାରେ ଦକ୍ଷିଣେଶ୍ୱରକୁ ଏନ୍ତୁଡ଼ିଶାଳ, ଶ୍ରୀରାମକୃଷ୍ଣଙ୍କୁ ଧାତ୍ରୀ ବୋଲି ପ୍ରବନ୍ଧରେ କୁହାଯାଇଛି। ଉଭୟଙ୍କର ସର୍ବମୋଟ 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା। ସେହି ନିବିଡ଼ ସମ୍ପର୍କ ମଧ୍ୟରେ, ସେହି ଅଳ୍ପ ଅବଧି ମଧ୍ୟରେ ରାମକୃଷ୍ଣ ନରେନଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଆଣିଥିଲେ ଏବଂ ତାଙ୍କୁ ସ୍ୱାମୀଜୀରେ ପରିବର୍ତ୍ତିତ କରିପାରିଥିଲେ। ସେ ଦକ୍ଷିଣକାଳୀଙ୍କର ଦିବ୍ୟ ଅନୁଭବ ପାଇବା ପାଇଁ ଧ୍ୟାନସ୍ଥ ରହୁଥିଲେ। ସଦା ସର୍ବଦା ନରେନ ଧ୍ୟାନରେ ବୁଡ଼ି ରହିବାକୁ ଚାହୁଁଥିଲେ, କିନ୍ତୁ ଗୁରୁଙ୍କର କୃପା ବିନା ଦିବ୍ୟ ଅନୁଭୂତି ସମ୍ଭବ ନୁହେଁ ବୋଲି ନରେନ ଖୁବ୍ ଶୀଘ୍ର ଜାଣିପାରିଥିଲେ। ଠାକୁର ତାଙ୍କ ପାଖକୁ ଆସି କହିଥିଲେ, ଯେତେବେଳେ ସେ ସମାଧିରୁ ଫେରିଥିଲେ, ତାହେଲେ ମା ତୋତେ ସବୁ ଦେଖେଇଦେଲେ, ତେବେ ବର୍ତ୍ତମାନ ଏସବୁର ତାଲା ବନ୍ଦ ରହିଲା ଏବଂ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ସମାପ୍ତ ହେବ, ଏସବୁ ପୁଣି ଫେରି ପାଇବୁ ବୋଲି ରାମକୃଷ୍ଣ ତାଙ୍କୁ ଜଣେଇଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି, ସେ ନରେନଙ୍କୁ ତାଙ୍କର ଜୀବନର ଲକ୍ଷ୍ୟ ସମ୍ପର୍କରେ ଏଠାରେ ସୂଚନା ଦେଇଥିଲେ। ଥରେ ନରେନ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ ଓ ନିଜକୁ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ କଲେ। ଗୁରୁ ଏହା ଜାଣିପାରି କହିଲେ, ମା ତୋତେ ସବୁ ଦେଖେଇଦେଲେ, ହେଲେ ଏସବୁର ଚାବି ମୋ ପାଖରେ ରହିଲା, କାର୍ଯ୍ୟ ଶେଷରେ ଏହା ଫେରି ପାଇବୁ। କାହିଁକି ଏଭଳି କହିଲେ ନା, ଗୁରୁ ଚାହୁଁନଥିଲେ ନରେନ ଏତେ ଶୀଘ୍ର ସନ୍ନ୍ୟାସୀ ହୋଇଯାଆନ୍ତୁ, କାରଣ ତାଙ୍କ ଦ୍ୱାରା ଅନେକ କିଛି ଜନହିତକର କାର୍ଯ୍ୟ କରାଇବାକୁ ସେ ଚାହୁଁଥିଲେ। ସେ ଚାହୁଁଥିଲେ ନରେନ ବଟବୃକ୍ଷ ପରି ହୁଅନ୍ତୁ। ବଟବୃକ୍ଷ ଯେପରି ଅନେକ ପ୍ରାଣୀଙ୍କୁ ଛାୟା ପ୍ରଦାନ କରିଥାଏ, ଆଶ୍ରୟ ଦେଇଥାଏ, ସେହିଭଳି ନରେନ୍ଦ୍ରନାଥ ଦତ୍ତ ସେ ଧର୍ମପଥରେ ଅଗ୍ରସର ହୋଇ ତାଙ୍କର ଅମାପ ଜ୍ଞାନର ଛାଇରେ ଅନେକ ଜନତାଙ୍କୁ ଆଶ୍ରିତ କରନ୍ତୁ। ଏହା ଥିଲା ରାମକୃଷ୍ଣ ପରମହଂସଙ୍କର ଇଚ୍ଛା ଓ ଆଗ୍ରହ। ତେଣୁକରି ସେ ନରେନଙ୍କୁ ଏହି ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ଯୋଗାଇଥିଲେ ଏବଂ ସେ ନରେନଙ୍କୁ ବିବେକାନନ୍ଦରେ ପରିବର୍ତ୍ତନ ହେବା ପାଇଁ ମଧ୍ୟ ଉଚିତ ରାହା ଦେଖାଇଥିଲେ।
ପାଠିତ ପ୍ରବନ୍ଧ ଅଂଶରେ ଯେଉଁ ଶବ୍ଦଗୁଡ଼ିକ ତୁମ ପାଇଁ ନୂତନ ହୋଇପାରେ, ଆସ ପିଲାମାନେ, ପ୍ରଥମେ ସେହି ଶବ୍ଦଗୁଡ଼ିକର ଆମେ ଅର୍ଥ ଜାଣିନେବା। ଇହଧାମ।
ଇହଧାମର ଅର୍ଥ ହେଉଛି ଏହି ପୃଥିବୀ। ବାହୁଲ୍ୟ ଅଧିକ। ଏନ୍ତୁଡ଼ିଶାଳ। ପୂର୍ବେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନଥିଲା ବା ଆଜି ଯେଉଁ ଭଳିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ସମସ୍ତେ ପାଇପାରୁଛୁ, ସେତେବେଳେ ସେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିଲା। ସେତେବେଳେ ଘରେ ଘରେ ଶିଶୁ ଜନ୍ମ ହେଉଥିଲେ, ଅର୍ଥାତ୍ ମା ତାର ଶିଶୁକୁ ନିଜ ଘରର କୌଣସି ଏକ ସ୍ୱତନ୍ତ୍ର କୋଠରୀରେ ହିଁ ଜନ୍ମ ଦେଉଥିଲା। ତେବେ ଏନ୍ତୁଡ଼ିଶାଳର ଅର୍ଥ ହେବ ଶିଶୁ ଜନ୍ମ ନେଉଥିବା କୋଠରୀ, କୋଠରୀ ବା ପ୍ରକୋଷ୍ଠ। ଧାତ୍ରୀ, ତାର ଅର୍ଥ ହେବ ଧାଇମା। ଧୃଷ୍ଟତା, ଧୃଷ୍ଟତାର ଅର୍ଥ ହେଉଛି ନିର୍ଲଜତା। ନିର୍ବିକଳ୍ପ, ଏହାର ଅର୍ଥ ହେବ ବିକଳ୍ପହୀନ। ନିର୍ବିକଳ୍ପର ଅର୍ଥ ହେବ ବିକଳ୍ପହୀନ। ସମାଧି, ସମାଧି ହେଉଛି ପିଲାମାନେ ଧ୍ୟାନର ଶୀର୍ଷତମ ସୋପାନ। ତେବେ ସମାଧିର ଅର୍ଥ ହେବ ପରମାତ୍ମାଙ୍କ ସହିତ, ପରମାତ୍ମା ସହିତ ଜୀବାତ୍ମାର ମିଳନ, ଜୀବାତ୍ମାର ମିଳନ। ଲଭ୍ୟ, ଲାଭ କରିଥିବା। ଲଭ୍ୟର ଅର୍ଥ ହେବ ଲାଭ କରିଥିବା। ଜ୍ଞାନ ଶୂନ୍ୟ। ଜ୍ଞାନ ପିଲାମାନେ, ଏହି ଜ୍ଞାନ ଆମେ ଆମର ଇନ୍ଦ୍ରିୟ ମାଧ୍ୟମରେ ହାସଲ କରିଥାଉ। ଇନ୍ଦ୍ରିୟ ଯେପରିକି ଆମର ଦର୍ଶନେନ୍ଦ୍ରିୟ ଆଖି, ଘ୍ରାଣେନ୍ଦ୍ରିୟ ନାକ, ଶ୍ରବଣେନ୍ଦ୍ରିୟ କାନ, ସ୍ପର୍ଶେନ୍ଦ୍ରିୟ ଚର୍ମ ଏବଂ ସ୍ୱାଦେନ୍ଦ୍ରିୟ ଜିଭ। ଏହି ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଆମେ ଜ୍ଞାନ ହାସଲ କରିଥାଉ। ତେବେ ଜ୍ଞାନ ଶୂନ୍ୟର ଅର୍ଥ ହେଉଛି ଇନ୍ଦ୍ରିୟଗତ ଜ୍ଞାନ ହରାଇବା, ଇନ୍ଦ୍ରିୟଗତ ଜ୍ଞାନ ହରାଇବା। ଶୁକଦେବ, ଶୁକଦେବ ହେଉଛନ୍ତି ବ୍ୟାସଦେବଙ୍କର ପୁତ୍ର। ବ୍ୟାସଦେବଙ୍କର ପୁତ୍ର। ବ୍ୟାସଦେବ କିଏ? ବ୍ୟାସଦେବ ସେ ମହାଭାରତ ରଚନା କରିଥିଲେ ଏବଂ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ସେ ଘୋର ତପସ୍ୟା କରିଥିଲେ, କଠୋର ତପସ୍ୱୀ ଥିଲେ, ସାଧକ ଥିଲେ ଏବଂ ତାଙ୍କର ଜ୍ଞାନ ପ୍ରଚଣ୍ଡ ଥିଲା। ରାଜା ପରୀକ୍ଷିତଙ୍କର ଅନୁରୋଧ କ୍ରମେ ସେ ଗୀତାର ସମସ୍ତ ଶ୍ଲୋକକୁ 5 ଦିନରେ ପ୍ରାଞ୍ଜଳ ଭାବରେ ପାଠ କରି ଶୁଣାଇଥିଲେ, ନିଜେ ଗାନ କରି ଶୁଣାଇଥିଲେ। ତେଣୁ ତାଙ୍କର ଏଠି ଶୁକଦେବଙ୍କର ଉଦାହରଣ ଦେବା ମାଧ୍ୟମରେ ସେ କଥା ପ୍ରବନ୍ଧରେ ଆଲୋଚନା କରାଯାଇଛି। ଆମେ ସେ ସମ୍ପର୍କରେ ଆହୁରି ଭଲ ଭାବରେ ଆଲୋଚନା କରିବା। ପ୍ରକାଣ୍ଡ, ପ୍ରକାଣ୍ଡ ହେଉଛି ମୂଳଠାରୁ ଶାଖା ପର୍ଯ୍ୟନ୍ତ, ଶାଖା ଯାଏଁ କୁହାଯାଇପାରେ, ଶାଖା ଯାଏଁ ଖୁବ୍ ବଡ଼, ଖୁବ୍ ବଡ଼। ପ୍ରବନ୍ଧରେ ପ୍ରକାଣ୍ଡ ବରଗଛ କୁହାଯାଇଛି। ଆମେ ଜାଣିଛୁ ବରଗଛକୁ ଯଦି ଆମେ ଆଖି ଆଗକୁ ଆଣିବା, ଆମେ ଦେଖିବା ସେ ମୂଳ ଠାରୁ ଶାଖା ପର୍ଯ୍ୟନ୍ତ ଖୁବ୍ ବଡ଼ ଥାଏ। ପରବର୍ତ୍ତୀ ଶବ୍ଦ ପ୍ରବାହ। ପ୍ରବାହର ଅର୍ଥ ହେଉଛି ଗତି। ପ୍ରବନ୍ଧରେ ଘଟଣା ପ୍ରବାହ କୁହାଯାଇଛି, ତେବେ ଘଟଣାର ଗତିକୁ, ଧାରାକୁ ଏଠି କୁହାଯାଉଛି। ଆମେ ପ୍ରବନ୍ଧର ଯେଉଁ ଅଂଶଟିକୁ ଆଲୋଚନା କଲେ, ବର୍ତ୍ତମାନ ସେହି ଅଂଶରୁ ଯାହା କିଛି ବହୁ ବିକଳ୍ପ ପ୍ରଶ୍ନ ତୁମ ପାଇଁ ହେଇପାରିବ ତାହା ମୁଁ ଆଜି ଆଲୋଚନା କରିବି। ଏହି ପ୍ରଶ୍ନ ଗୁଡ଼ିକର ବିକଳ୍ପ ଏଠାରେ ଲେଖାଯାଏ ନାହିଁ, ତେବେ ଆମେ ତାର ସଠିକ ଉତ୍ତରଟିକୁ ହିଁ ଜାଣିନେବା। ପ୍ରଥମ ପ୍ରଶ୍ନ, ନରେନଙ୍କର ପିତାଙ୍କର ନାମ କ'ଣ ଥିଲା? ତାଙ୍କ ପିତାଙ୍କର ନାମ ଥିଲା ବିଶ୍ୱନାଥ ଦତ୍ତ। ବିଶ୍ୱନାଥ ଦତ୍ତ।
ଦ୍ୱିତୀୟ ପ୍ରଶ୍ନ, କେଉଁ ସ୍ଥାନଟି ବିବେକାନନ୍ଦଙ୍କ ପାଇଁ ଏନ୍ତୁଡ଼ିଶାଳ ଥିଲା? ବିବେକାନନ୍ଦଙ୍କ ପାଇଁ ଏନ୍ତୁଡ଼ିଶାଳ ଥିଲା କହିବାର ମାନେ ହେଲା ନରେନରୁ, ତାଙ୍କର ପ୍ରକୃତ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ ଏବଂ ନରେନ୍ଦ୍ରନାଥ ଦତ୍ତରୁ ସେ ଶ୍ରୀ ରାମକୃଷ୍ଣଙ୍କର ପ୍ରଭାବରେ ଆସି ବିବେକାନନ୍ଦରେ ପରିଣତ ହୋଇଥିଲେ, ସ୍ୱାମୀ ବିବେକାନନ୍ଦରେ ପରିଣତ ହୋଇଥିଲେ। ତେବେ କେଉଁ ସ୍ଥାନଟି ବିବେକାନନ୍ଦଙ୍କ ପାଇଁ ଏନ୍ତୁଡ଼ିଶାଳ ଥିଲା? ଉତ୍ତର ହେବ ଦକ୍ଷିଣେଶ୍ୱର। ଉତ୍ତର ହେଲା ଦକ୍ଷିଣେଶ୍ୱର। ତୃତୀୟ ପ୍ରଶ୍ନ, ଦକ୍ଷିଣେଶ୍ୱରରେ କିଏ ତାଙ୍କର ଧାତ୍ରୀ ସାଜିଥିଲେ? ଧାତ୍ରୀ କିଏ ସାଜିଥିଲେ? ଶ୍ରୀ ରାମକୃଷ୍ଣ। ଶ୍ରୀ ରାମକୃଷ୍ଣ ତାଙ୍କର ଧାତ୍ରୀ ସାଜିଥିଲେ। ଚତୁର୍ଥ ପ୍ରଶ୍ନକୁ ଦେଖ, ଗୁରୁଙ୍କ ମୃତ୍ୟୁ ବେଳକୁ ବିବେକାନନ୍ଦଙ୍କୁ କେତେ ବର୍ଷ ହୋଇଥିଲା? ତାଙ୍କୁ 22 ବର୍ଷ ହୋଇଥିଲା। ତାଙ୍କୁ 22 ବର୍ଷ ହୋଇଥିଲା। ପଞ୍ଚମ ପ୍ରଶ୍ନକୁ ଦେଖ, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର ପ୍ରାୟ କେତେ ବର୍ଷର ସମ୍ପର୍କ ଥିଲା? କେତେ ବର୍ଷର ସମ୍ପର୍କ ଥିଲା? ପ୍ରାୟ 5-6 ବର୍ଷର ସମ୍ପର୍କ ଥିଲା। ନରେନ କେତେ ବର୍ଷରେ ପିତା ବିଶ୍ୱନାଥଙ୍କୁ ହରାଇଥିଲେ? ନରେନ 21 ବର୍ଷରେ, 21 ବର୍ଷରେ ପିତା ବିଶ୍ୱନାଥଙ୍କୁ ହରାଇଥିଲେ। ସପ୍ତମ ପ୍ରଶ୍ନ, କାହା ବିନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲଭ୍ୟ ନୁହେଁ? ପ୍ରବନ୍ଧରେ ସ୍ପଷ୍ଟ ଭାବରେ କୁହାଯାଇଛି ଗୁରୁ ବିନା, ଗୁରୁ ବିନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲଭ୍ୟ ନୁହେଁ। ଅଷ୍ଟମ ପ୍ରଶ୍ନ, କିଏ ନରେନଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ? କିଏ ଦେଖାଇ ଦେଇଥିଲେ? ଗୁରୁ ଶ୍ରୀ ରାମକୃଷ୍ଣ। ରାମକୃଷ୍ଣ ପରମହଂସ ବି ଲେଖିପାର। ଗୁରୁ ଶ୍ରୀ ରାମକୃଷ୍ଣ ତାଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ନବମ ପ୍ରଶ୍ନ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକର ଏକ ଅଂଶ ଅଟେ? ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର ଏକ ଅଂଶ ଅଟେ। ଛତ୍ରପତି ବିବେକାନନ୍ଦ। ପରୀକ୍ଷାରେ ଯେତେବେଳେ ବହୁ ବିକଳ୍ପ ସମ୍ବଳିତ ପ୍ରଶ୍ନ ଭାବରେ ପଡ଼ିବ, ସେତେବେଳେ ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ଅପସନ୍ ରହିବ ଏବଂ ଏଠି ଯେଭଳି ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକର ଏକ ଅଂଶ ଯଦି ପ୍ରଶ୍ନ ରହିଲା, ତେବେ ଶରତ କୁମାର ମହାନ୍ତିଙ୍କର ଆଉ 3ଟି ଲେଖା ରହିବ, ତା ଭିତରୁ ତୁମକୁ ସଠିକ ଉତ୍ତରଟି ବାଛିବାକୁ ହେବ। ସେହିଭଳି ଏଠି ପ୍ରତ୍ୟେକ ପ୍ରଶ୍ନର ବିକଳ୍ପ ଗୁଡ଼ିକ ଏଠି ଦିଆଯାଇ ନାହିଁ। ଆମେ ଯଦି ଠିକ ଉତ୍ତରଟିକୁ ଜାଣିନେବା, ତେବେ ଆମେ ସେ ଦିଆଯାଇଥିବା 4ଟି ବିକଳ୍ପ ମଧ୍ୟରୁ ଠିକ ଉତ୍ତରଟିକୁ ଆମେ ବାଛିପାରିବା। 10 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ, ନରେନ କାହା ଭଳି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବାକୁ ଚାହୁଁଥିଲେ? ଉତ୍ତର ହେବ ଶୁକଦେବ। ଉତ୍ତର ହେବ ଶୁକଦେବଙ୍କ ଭଳି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ପ୍ରବନ୍ଧର ପ୍ରଥମ ପାରାଗ୍ରାଫରେ ହିଁ ଦେଇଛି, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ଏକୁଟିଆ ମଣିଷ। ପୃଥିବୀର ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମକୃଷ୍ଣ ନରେନଙ୍କୁ କେଉଁ ବୃକ୍ଷ ପରି ହେବା ପାଇଁ ଆଶା କରିଥିଲେ? ସେ ଚାହିଁଥିଲେ ଯେ ନରେନ ପ୍ରକାଣ୍ଡ ବଟବୃକ୍ଷ ପରି ହୁଅନ୍ତୁ, ବଟବୃକ୍ଷ ପରି ହୁଅନ୍ତୁ। କାରଣ ଏଇ ବିଶାଳ ବଟବୃକ୍ଷରେ ବଟବୃକ୍ଷ ଯେଭଳି ଅନେକ ପ୍ରାଣୀଙ୍କୁ ନିଜ ତଳେ ଆଶ୍ରୟ ଦେଇଥାଏ, ଛାଇ ପ୍ରଦାନ କରିଥାଏ, ଠିକ୍ ସେହିଭଳି ରାମକୃଷ୍ଣ ଚାହିଁଥିଲେ ନରେନ ମଧ୍ୟ ତା ଭଳି ବିଶାଳ ହୃଦୟବାନ ହୁଅନ୍ତୁ ଏବଂ ତାଙ୍କର ଜ୍ଞାନର ଆଶ୍ରୟ ସେ ଅନେକ ଲୋକଙ୍କୁ ଦିଅନ୍ତୁ। ଏଠି କୁହାଯାଇଛି, ପ୍ରକାଣ୍ଡ ବରଗଛ ପରି ହେବା ପାଇଁ ଶ୍ରୀରାମକୃଷ୍ଣ ତାଙ୍କଠାରୁ ଆଶା କରିଥିଲେ। ଆଜି ଆମେ ନରେନ ରୁ ବିବେକାନନ୍ଦ ପ୍ରବନ୍ଧର ପ୍ରଥମ ପୃଷ୍ଠାରୁ କିଛି ଅଂଶ ଏବଂ ଦ୍ୱିତୀୟ ପୃଷ୍ଠାରୁ କିଛି ପଢ଼ିଲେ, ଭଲ ଭାବରେ ଆଲୋଚନା କଲେ ଏବଂ ସେହି ଅଂଶରୁ ଯାହା କିଛି ବହୁ ବିକଳ୍ପ ସମ୍ବଳିତ ପ୍ରଶ୍ନ ସମ୍ଭବ, ସେଗୁଡ଼ିକୁ ମଧ୍ୟ ଆମେ ସୁନ୍ଦର ଭାବରେ ଆଲୋଚନା କଲେ। ତେବେ ଏହି ପାଠିତ ଅଂଶରୁ ଯଦି ଆଉ କିଛି ନୂତନ ପ୍ରଶ୍ନ ତୁମେମାନେ ସଂଗ୍ରହ କରିପାରୁଛ, ତେବେ ନିଶ୍ଚିତ ଭାବରେ ସଂଗ୍ରହ କର ଏବଂ ଆମେ ପରବର୍ତ୍ତୀ କ୍ଲାସରେ ଆଗକୁ ପଢ଼ିବା ତଥା ପୁରା ପ୍ରବନ୍ଧଟି ପାଠ କରିସାରିବା ପରେ ଆମେ ଏଥିରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିଭଳି ଲେଖିବାକୁ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।